So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ଏଣ୍ଟ୍ରାନ୍ସ ଏକ୍ଜାମର ପ୍ରସ୍ତୁତି ନିମନ୍ତେ top 50 MCQ question from science ଏବଂ ଆପଣଙ୍କର ଆଜିର ଚାପ୍ଟରଟି ରହିଛି ଖାଦ୍ୟ ଅଭାବଜନିତ ରୋଗ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ଆମେ ଆଲୋଚନା କରିବା କେତୋଟି ପ୍ରଶ୍ନ ନା 50ଟି କୋଶ୍ଚିନ୍ ଆପଣମାନଙ୍କର ଖାଦ୍ୟ ଅଭାବଜନିତ ରୋଗରୁ। ତ ଆମ ସହିତ ଲାଇଭ୍ ଯୋଡ଼ି ହୁଅନ୍ତୁ ଏବଂ ଆପଣମାନଙ୍କର ଆନ୍ସର୍ ଗୁଡ଼ିକ ଆପଣ ଚାଟ୍ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କୁ ଚାଟ୍ ସେକ୍ସନରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଯୋଡ଼ି ରହିବୁ। ତେଣୁ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ଏହି କ୍ଲାସ୍ଟି। ତ ଯଦି କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏଥିସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ କ୍ଲାସ୍ର ଅପଡ଼େଟ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଓକେ, ସୋ ଚାଲନ୍ତୁ ଆଜିର ଏହି ପ୍ରଥମ ପ୍ରଶ୍ନଟିରୁ ଆରମ୍ଭ କରିବା। ସୋ ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନଟି କ'ଣ ରହିଛି? କାମଳ ଓ ଟାଇଫଏଡ଼୍ କେଉଁ ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଗୁଡ଼ିକ ରହିଛି ଦୂଷିତ ଜଳ, କୀଟପତଙ୍ଗ, ବାୟୁ, ପ୍ରତ୍ୟକ୍ଷ ସଂସ୍ପର୍ଶ। ସୋ ସଠିକ୍ ଉତ୍ତରଟି ଆପଣଙ୍କର ଏହା ହେଇଯିବ କ'ଣ ନା ଦୂଷିତ ଜଳ। ତ ଦୂଷିତ ଜଳ ଦ୍ୱାରା ଆପଣଙ୍କର କାମଳ, ଟାଇଫଏଡ଼୍ ଇତ୍ୟାଦି ରୋଗ ହୋଇଥାଏ, କାରଣ ଏମାନେ ହେଉଛନ୍ତି ଜଳ ଦ୍ୱାରା ବ୍ୟାପୁଥିବା ରୋଗ ଏବଂ ଜଳ ଯେତେବେଳେ ଦୂଷିତ ହୋଇଥାଏ, ଏହି ରୋଗ ଗୁଡ଼ିକ ସାଧାରଣତଃ ଭାବରେ ଆପଣଙ୍କର ବ୍ୟାପିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ? ଅପସନ୍ ଗୁଡ଼ିକ ରହିଛି ଅଷ୍ଟିଓମାଲେସିଆ, ସ୍କର୍ଭି, ରିକେଟ୍ସ ନା ବେରିବେରି। ସୋ ମନେ ରଖନ୍ତୁ, ଆପଣମାନଙ୍କର ରିକେଟ୍ସ ରୋଗରେ କ'ଣ ହୁଏ ନା ଏଇ ରିକେଟ୍ସ ରୋଗ ଯୋଗୁଁ ଆପଣଙ୍କର ଖପୁରୀ ହାଡ଼ ନରମ ହୋଇ ଫୁଲି ଯାଇଥାଏ। ବିଶେଷ କରି ଛୋଟ ପିଲାମାନଙ୍କ ନିକଟରେ ଆପଣମାନଙ୍କର ଭିଟାମିନ୍ ଡି ଅଭାବରୁ ଦେଖାଯାଇଥାଏ ଏହି ରୋଗଟି, ଯାହାକୁ ରିକେଟ୍ସ ବୋଲି କୁହାଯାଇଥାଏ। ଏହି ରୋଗ ହେବା ଦ୍ୱାରା ଛୋଟ ଛୋଟ ପିଲାମାନଙ୍କର ଖପୁରୀ ହାଡ଼ ଗୁଡ଼ିକ ନରମ ହୋଇ ଫୁଲି ଯାଇଥାଏ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଅପସନ୍ ଗୁଡ଼ିକ ରହିଛି BCG, DPT, penicillin ନା ATS। Show ଧନୁଷ୍ଟଙ୍କାର ରୋଗ ପାଇଁ ଆପଣମାନଙ୍କର ଯେଉଁ ଇଞ୍ଜେକ୍ସନ୍ ବା ପ୍ରତିଷେଧକ ଟୀକା ଦିଆଯାଇଥାଏ, ତାର ନାମ ହେଉଛି ଆପଣଙ୍କର ATS। Okay, ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 3 number option number D. Next question, AIDS ରୋଗ କେଉଁ ମାଧ୍ୟମରେ ବ୍ୟାପିଥାଏ? ସୋ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା, ବାୟୁ ଦ୍ୱାରା, ଦୂଷିତ ଜଳ ଦ୍ୱାରା ନା ସଂକ୍ରମିତ ଖାଦ୍ୟ ଦ୍ୱାରା। ସୋ ସଠିକ୍ ଉତ୍ତରଟି ଆପଣ ଚାଟ୍ ସେକ୍ସନରେ ଲେଖି ଜଣାନ୍ତୁ। ସୋ ଏହାର ସଠିକ୍ ଉତ୍ତରଟି ଆପଣଙ୍କର ହେଇଯିବ କ'ଣ? 4 ନମ୍ବର ଅପସନ୍ ନମ୍ବର ଏ, ଅର୍ଥାତ୍ ସଂକ୍ରମିତ ସିରିଞ୍ଜ ଏବଂ ଛୁଞ୍ଚି ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ଏଡ୍ସର ପୁରା ନାମ ଆପଣ ଜାଣିଥିବେ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଓକେ, ଏହା ହେଉଛି ଏଡ୍ସର ପୁରା ନାମ, ଯାହାକି ଆପଣଙ୍କର ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି ଇତ୍ୟାଦି ଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କୃମିର ଅଣ୍ଡା ଥାଏ? ଓକେ, କୃମିର ଅଣ୍ଡା ଥାଏ ଗୋଡ଼ରେ, ଗୋଡ଼ିରେ, ମାଟିରେ, ପଥରରେ ନା ଇଟାରେ? ସୋ ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମାଟିରେ। ମାଟିରେ ଆପଣମାନଙ୍କର କୃମିର ଅଣ୍ଡା ଥାଏ। ସେଥିପାଇଁ ଛୋଟ ପିଲାମାନଙ୍କୁ ସାଧାରଣ ଭାବରେ ଆପଣମାନେ ଖାଲି ପାଦରେ ଯିବା ପାଇଁ କୁହାଯାଏ ନାହିଁ, କାରଣ ସେମାନେ ଆପଣମାନଙ୍କର ପାଦରେ ଥିବା ଛୋଟ ଛୋଟ ଛିଦ୍ର ଦ୍ୱାରା ଶରୀର ମଧ୍ୟକୁ ପ୍ରବେଶ କରି ଶରୀରରେ କ'ଣ କରନ୍ତି? କୃମି ରୋଗ ସୃଷ୍ଟି କରନ୍ତି। ଓକେ, ତେଣୁ ମାଟିରେ ଆପଣମାନଙ୍କର କୃମି ରହିଥାନ୍ତି, କୃମିର ଅଣ୍ଡା ଗୁଡ଼ିକ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ପୋଲିଓ, ଧନୁଷ୍ଟଙ୍କାର, ମିଳିମିଳା ନା ଡିପଥେରିଆ। ସୋ ଯେତେବେଳେ ପିଲାଟି ଜନ୍ମ ହୁଏ, ସେହି ସମୟରେ ପିଲାଟିକୁ କେଉଁ ପ୍ରତିଷେଧକ ଟୀକା ଦିଆଯାଇଥାଏ? ସୋ ଶିଶୁ ଜନ୍ମ ହେବା ସମୟରେ ଆପଣମାନଙ୍କର ପୋଲିଓ ଟୀକା ତାକୁ ଦିଆଯାଇଥାଏ। ଓକେ, ପୋଲିଓ ଟୀକାଟି ଆପଣଙ୍କୁ ପିଲାକୁ ଜନ୍ମ ସମୟରେ ଦିଆଯାଇଥାଏ। ତାପରେ ଆପଣମାନଙ୍କର ବିଭିନ୍ନ ସମୟରେ ବୟସ ଅନୁସାରେ ମଧ୍ୟ ଏହି ଟୀକାକୁ କଣ୍ଟିନ୍ୟୁ କରାଯାଇଥାଏ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ଯକ୍ଷ୍ମା, ମିଳିମିଳା, ଟିଟାନସ୍ ନା ପୋଲିଓ। ସୋ ଏହାର ସଠିକ୍ ଉତ୍ତରଟି ଆପଣଙ୍କର ହେଇଯିବ କ'ଣ ନା ଟିଟାନସ୍। ଯେତେବେଳେ ପିଲାଟିକୁ 10 ବର୍ଷ ହୁଏ, ସେତେବେଳେ ପିଲାଟିକୁ ପ୍ରଥମେ ଏଇ ଟିଟାନସ୍ର ରୋଗ ପ୍ରତିଷେଧକ ଟୀକା ଦିଆଯାଇଥାଏ, ଯାହାକି ଆପଣଙ୍କର ପିଲାକୁ ଧନୁଷ୍ଟଙ୍କାର ରୋଗରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିଥାଏ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଅପସନ୍ ଗୁଡ଼ିକୁ ଦେଖି ନିଅନ୍ତୁ, ଯକ୍ଷ୍ମା, ସାଧାରଣ ସର୍ଦ୍ଦି, ହାଡ଼ଫୁଟି ନା ଅପପୁଷ୍ଟି। ଏହି ଚାରୋଟି ରୋଗ ମଧ୍ୟରୁ କେଉଁ ରୋଗଟି ଆପଣଙ୍କର ସଂକ୍ରାମକ ରୋଗ ନୁହେଁ ବା ଡିଆଁ ରୋଗ ନୁହେଁ? ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଅପପୁଷ୍ଟି। ଓକେ, ଆପଣମାନଙ୍କର ଖାଦ୍ୟରେ ଖାଦ୍ୟସାର ଅଭାବ ଯୋଗୁଁ ଯେଉଁ ରୋଗ ହୋଇଥାଏ, ତାକୁ ଅପପୁଷ୍ଟି ରୋଗ କହିଥାନ୍ତି। ସେ ଦୁଇଟା ଅପପୁଷ୍ଟି ରୋଗ ହେଉଛନ୍ତି ଆପଣ ମାରାସ୍ମସ୍ ଆଉ କ୍ୱାସିଓରକର। ଓକେ, କିନ୍ତୁ ଆପଣଙ୍କର ଯେଉଁ ସର୍ଦ୍ଦି ରହିଲା, ଯକ୍ଷ୍ମା ରହିଲା ଆଉ ହାଡ଼ଫୁଟି, ଏମାନେ ଆପଣଙ୍କର ସଂକ୍ରାମକ ରୋଗ। ସାଧାରଣତଃ ଏଇ ତିନୋଟି ରୋଗ ଆପଣଙ୍କର ବାୟୁ ମାଧ୍ୟମରେ ସଂକ୍ରମିତ ହୋଇଥାଏ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ATS injection ନେବା ଆବଶ୍ୟକ? ଓକେ, ଯେଉଁ ଆପଣଙ୍କୁ ଧନୁଷ୍ଟଙ୍କାର ରୋଗ ହୋଇଥାଏ, ଏହାର ରୋଗକୁ ପ୍ରତିରୋଧ କରିବା ପାଇଁ ଆପଣଙ୍କ ଯଦି କୌଣସି ସ୍ଥାନରେ କ୍ଷତ ହେଉଛି, ତାହେଲେ ଏଇ କ୍ଷତ ହେବା ପରେ ଆପଣ କେତେ ସମୟ ମଧ୍ୟରେ ATS injection ନେବା ଆବଶ୍ୟକ ଅଟେ, ଯାହାଦ୍ୱାରା କି ଆପଣ ଧନୁଷ୍ଟଙ୍କାର ରୋଗରୁ ରକ୍ଷା ପାଇପାରିବେ? ସୋ ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 32 ଘଣ୍ଟା, 10 ଘଣ୍ଟା, 16 ଘଣ୍ଟା ନା 24 ଘଣ୍ଟା। ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର 24 ଘଣ୍ଟା। ଓକେ, ଆପଣ ଯଦି କୌଣସି ସ୍ଥାନରେ କ୍ଷତ ହେଉଛି, ତେବେ ଆପଣ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ATS injection ନେବା ଆବଶ୍ୟକ, ଯାହାଦ୍ୱାରା କି ଆପଣମାନଙ୍କର ଯେ ଧନୁଷ୍ଟଙ୍କାର ରୋଗରୁ ଆପଣ ରକ୍ଷା ପାଇପାରିବେ। କାରଣ ଏଇ ଧନୁଷ୍ଟଙ୍କାର ରୋଗର ଜୀବାଣୁମାନେ ଆପଣଙ୍କର ମାଟି, ଗୋବର ଇତ୍ୟାଦିରେ ଥାଆନ୍ତି। ତେଣୁ କୌଣସି ସ୍ଥାନରେ କ୍ଷତ ହେଲେ ସେହି ସ୍ଥାନରେ ମାଟି ଇତ୍ୟାଦି ଲାଗିଯାଇଥାଏ। ତେଣୁ ପ୍ରଥମେ ତାକୁ ଭଲ ଭାବେ ସଫା କରିବା ଉଚିତ ଆପଣମାନଙ୍କର। ଓକେ, ତାପରେ ଆପଣ ATS injection ଗୋଟେ ନେଇଯିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, BCG ଟୀକା କେଉଁ ରୋଗର ପ୍ରତିଷେଧକ ପାଇଁ ନିଆଯାଇଥାଏ? ଓକେ, ଟୀକାର ନାଁ ହେଉଛି BCG ଟୀକା। ଆପଣମାନଙ୍କର କେଉଁ ରୋଗର ନିରାକରଣ ପାଇଁ ଏହି ଟୀକାକୁ ନିଆଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ଯକ୍ଷ୍ମା, ଧନୁଷ୍ଟଙ୍କାର, ପୋଲିଓ ନା ଡିପଥେରିଆ। ସୋ ଆପଣଙ୍କର BCG ଆପଣମାନଙ୍କର କେଉଁ ରୋଗ ପାଇଁ ନା ଯକ୍ଷ୍ମା ରୋଗ। ସୋ ଯକ୍ଷ୍ମା ରୋଗ ପାଇଁ ଆପଣମାନଙ୍କର BCG ଟୀକାକୁ ନିଆଯାଇଥାଏ। ଓକେ, BCG ଟୀକାଟି ଆପଣଙ୍କର ବିଶେଷ କରି ଯକ୍ଷ୍ମା ରୋଗ ପାଇଁ ନିଆଯାଇଥାଏ। ଅନ୍ୟାନ୍ୟ ଯେଉଁ ତିନୋଟି ଆପଣଙ୍କର ରହିଛି, ଧନୁଷ୍ଟଙ୍କାର, ପୋଲିଓ ଏବଂ ଡିପଥେରିଆ, ସେଇ ରୋଗ ଗୁଡ଼ିକ ନିମନ୍ତେ ଅନ୍ୟ ଟୀକା ରହିଛି, କିନ୍ତୁ BCG ଟୀକାଟି ଆପଣମାନଙ୍କର ଯକ୍ଷ୍ମା ରୋଗ ପାଇଁ ନିଆଯାଇଥାଏ। ତେଣୁ ଆପଣଙ୍କୁ ଯଦି ପଚରାଯାଉଛି କେଉଁ ରୋଗ ପ୍ରତିଷେଧକ ଟୀକା ଆପଣଙ୍କର ଯକ୍ଷ୍ମା ପାଇଁ ନିଆଯାଇଥାଏ, ସେଠି ମଧ୍ୟ ଆପଣଙ୍କର ଆନ୍ସର୍ କହିବେ BCG ଟୀକା। କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍, BCG ଟୀକା କେଉଁ ସମୟରେ ଶିଶୁକୁ ଦିଆଯାଇଥାଏ? ଓକେ, ଆପଣ ଛୋଟ ପିଲାମାନଙ୍କୁ BCG ଟୀକା ଦିଆଯାଇଥାଏ। ତେଣୁ ସେ ଛୋଟ ପିଲାକୁ ଯେତେବେଳେ BCG ଟୀକା ଦିଆଯାଇଥାଏ, ତା'ର ବୟସ ସୀମା କେତେ ମଧ୍ୟରେ ରହିଥାଏ? ଅପସନ୍ ଗୁଡ଼ିକ ରହିଛି 16 ବର୍ଷ ପରେ, 10 ବର୍ଷ ପରେ, ଜନ୍ମ ସମୟରେ ନା 5 ବର୍ଷ ପରେ। କେଉଁ ସମୟରେ ଗୋଟେ ଛୋଟ ପିଲାକୁ ଆପଣଙ୍କର BCG ଟୀକା ଦିଆଯାଇଥାଏ ବା ଶିଶୁକୁ BCG ଟୀକା ଦିଆଯାଇଥାଏ, ଯାହାକୁ କି ସେ ଭବିଷ୍ୟତରେ ତାକୁ ଯକ୍ଷ୍ମା ରୋଗରୁ ନିରାକରଣ ପାଇଁ ତାକୁ ସାହାଯ୍ୟ କରିଥାଏ? ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ଓକେ, ଗୋଟେ ଛୋଟ ପିଲାକୁ ବା ଶିଶୁକୁ ଆପଣଙ୍କର ଜନ୍ମ ସମୟରେ ହିଁ BCG ଟୀକାଟି ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ଆପଣମାନଙ୍କର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଓକେ, ସୋ କାହିଁକି ନୁହଁ, ହୋଇଥାଏ। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ପ୍ଲେଗ୍, ପୋଲିଓ, ଏଡ୍ସ, ଆଖିଧରା। ସୋ ଏମାନଙ୍କ ମଧ୍ୟରୁ ଆପଣମାନଙ୍କର କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ସୋ ଏହା ମଧ୍ୟରୁ, ସରି ପିଲାମାନେ, ଏଇଟା ହେବ ନାହିଁ, ହୁଏ ନାହିଁ। ଓକେ, କାରଣ ଆପଣଙ୍କର ଏଡ୍ସ, ପୋଲିଓ ଏବଂ ଆଖିଧରା ଏମାନେ ପ୍ରତ୍ୟେକ ଭୂତାଣୁ ଜନିତ ରୋଗ ହୋଇଥିବା ବେଳେ ଆପଣମାନଙ୍କର ପ୍ଲେଗ୍ଟି ହେଉଛି କାହା ଦ୍ୱାରା ବ୍ୟାପିଥାଏ ନା ପ୍ଲେଗ୍ ଆପଣମାନଙ୍କର ମୂଷା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ତେଣୁ କୋଶ୍ଚିନ୍ ଟିକେ କରେକ୍ସନ୍ କରିନେବେ। କୋଶ୍ଚିନ୍ଟି ରହୁଛି କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ନାହିଁ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ପ୍ଲେଗ୍। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍, ମାରାସ୍ମସ୍ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଇଥାଏ? ସୋ ମାରାସ୍ମସ୍ ରୋଗ ଆପଣ ଜାଣିଛନ୍ତି, ଖାଦ୍ୟ ଅଭାବ ଜନିତ ରୋଗ ଗୋଟେ ରହିଛି ଆପଣଙ୍କର ମାରାସ୍ମସ୍ ରୋଗ, ଓକେ, ବା ଅପପୁଷ୍ଟି ରୋଗ। ସୋ ଏଇ ଯେତେବେଳେ ମାରାସ୍ମସ୍ ରୋଗରେ ଗୋଟେ ଛୋଟ ପିଲା ପୀଡ଼ିତ ହୋଇଥାଏ, ତାହା ନିକଟରେ କେଉଁ ଲକ୍ଷଣଟି ପ୍ରକାଶ ପାଇଥାଏ, କେଉଁ ସିମ୍ପଟମ୍ଟି ତା ବଡ଼ିରେ ଦେଖାଯାଇଥାଏ? ଅପସନ୍ ରହିଛି ବାଳକୁ ଧରୁ ଧରୁ ଉପୁଡ଼ିଯାଏ, ବହୁତ ଭୋକ ଲାଗେ, ମୁଣ୍ଡ ବାଳ କହରା ଦେଖାଯାଏ ନା ଚର୍ମ ଶୁଖିଲା ଦେଖାଯାଏ। ସୋ ଆପଣମାନଙ୍କର ଯେତେବେଳେ କୌଣସି ଗୋଟେ ଛୋଟ ଶିଶୁଟି ଖାଦ୍ୟ ଅଭାବ ଜନିତ ରୋଗ ମାରାସ୍ମସ୍ରେ ପୀଡ଼ିତ ହୋଇଥାଏ, ତେବେ ତାକୁ ବହୁତ ଭୋକ ଲାଗିଥାଏ। ଅପସନ୍ ବି ହେଇଯିବ ଏଠି ସଠିକ୍ ଉତ୍ତର। ଓକେ, କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନଟି ବଢ଼ିବା। ପ୍ରଶ୍ନଟି ରହିଛି, ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? ଓକେ, ଧାତୁସାର ଅଭାବ ହେଲେ ଆପଣଙ୍କୁ ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ହେବ ନାହିଁ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ରକ୍ତହୀନତା, ଅନ୍ଧାରକଣା, ଅସ୍ଥିବଙ୍କା, ଗଳଗଣ୍ଡ ରୋଗ। ସୋ ଏହାର ସଠିକ୍ ଉତ୍ତର ଆପଣଙ୍କର ହେବ ଅନ୍ଧାରକଣା, କାରଣ ଅନ୍ଧାରକଣା ହେଉଛି ଆପଣଙ୍କର ଗୋଟେ ଭିଟାମିନ୍ ଅଭାବ ଜନିତ ରୋଗ। ଭିଟାମିନ୍ ଏର ଅଭାବ ହେଲେ ଆପଣଙ୍କ ଶରୀରରେ ଆପଣଙ୍କୁ ଅନ୍ଧାରକଣା ଦେଖାଯାଏ, ଅନ୍ଧାରକଣା ହୋଇଥାଏ। କିନ୍ତୁ ଆପଣମାନଙ୍କର ଯେଉଁ ଅନ୍ୟ ତିନୋଟି ଅପସନ୍ ରହିଲେ, ଯାହାକି ରକ୍ତହୀନତା, ଅସ୍ଥିବଙ୍କା ଏବଂ ଗଳଗଣ୍ଡ, ଏମାନେ ଆପଣଙ୍କର ଧାତୁସାର ଅଭାବ ଜନିତ ରୋଗ। ଗଳଗଣ୍ଡ ଆପଣଙ୍କର ଆୟୋଡ଼ିନ୍ ଅଭାବ ଯୋଗୁଁ ହୋଇଥାଏ, ରକ୍ତହୀନତା ଆପଣଙ୍କ ଶରୀରରେ ଲୌହ ଅଭାବ ଯୋଗୁଁ ହୋଇଥାଏ ଏବଂ ଅସ୍ଥିବଙ୍କା ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବ ଯୋଗୁଁ ହୋଇଥାଏ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଆନ୍ତ୍ରିକ ଜ୍ୱର, ଅପସନ୍ ବି ରହିଛି ପୋଲିଓ, ଅପସନ୍ ସି ରହିଛି ଯକ୍ଷ୍ମା ଏବଂ ଅପସନ୍ ଡି ରହିଛି ଆପଣଙ୍କର ହଇଜା। ସୋ ଏହି ଚାରୋଟି ରୋଗ ମଧ୍ୟରୁ କେଉଁ ରୋଗଟି ଆପଣମାନଙ୍କର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ, ଭାଇରସ୍ ଯୋଗୁଁ ହୋଇଥାଏ, ଗୋଟେ ଭାଇରାଲ ରୋଗ? ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ବି, ପୋଲିଓ ଗୋଟିଏ ଭୂତାଣୁ ଜନିତ ରୋଗ। ଓକେ, ପୋଲିଓ ଭାଇରସ୍ ଦ୍ୱାରା ଆପଣଙ୍କର ପୋଲିଓ ରୋଗ ହୋଇଥାଏ। ବାକି ଆନ୍ତ୍ରିକ ଜ୍ୱର, ଯାହାକୁ ଆପଣ ଟାଇଫଏଡ଼୍ କହୁଛନ୍ତି, ଯକ୍ଷ୍ମା ଏବଂ ହଇଜା, ଏମାନେ ହେଉଛନ୍ତି ଆପଣଙ୍କର ବ୍ୟାକ୍ଟେରିଆଲ ଡିଜିଜ୍। ଏମାନେ ସବୁ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାନ୍ତି। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ରୋଗଟି ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଜୀବାଣୁ ମାନେ ବ୍ୟାକ୍ଟେରିଆ। ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଆପଣଙ୍କର ବ୍ୟାକ୍ଟେରିଆଲ ଡିଜିଜ୍? ଅପସନ୍ ଗୁଡ଼ିକ ରହିଛି ସ୍ୱାଇନ୍ ଫ୍ଲୁ, ଆଖିଧରା, ପ୍ଲେଗ୍, ମ୍ୟାଲେରିଆ। ଓକେ, ସୋ ଆପଣମାନଙ୍କର ଯଦି ଦେଖିବା ଚାରୋଟି ଅପସନ୍, ତାହେଲେ ସ୍ୱାଇନ୍ ଫ୍ଲୁ, ଆଖିଧରା, ମ୍ୟାଲେରିଆ, ଏମାନଙ୍କ ଏଇ ତିନୋଟି ମଧ୍ୟରୁ ସ୍ୱାଇନ୍ ଫ୍ଲୁଟା ଆପଣଙ୍କର ଭୂତାଣୁ ଜନିତ ରୋଗ ଏବଂ ଆଖିଧରାଟା ଭୂତାଣୁ ଜନିତ ରୋଗ। ମ୍ୟାଲେରିଆଟା ଆପଣଙ୍କର ପରଜୀବୀ ଦ୍ୱାରା ହୋଇଥାଏ। ଓକେ, ଯାହାକୁ ଆପଣ ପାରାସାଇଟ୍ସ ବୋଲି କହୁଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ରହିଲା ବୀଜାଣୁ ଜନିତ ରୋଗ, ତାହା ଆପଣଙ୍କର ହେବ ପ୍ଲେଗ୍। ପ୍ଲେଗ୍ ରୋଗଟି ଆପଣଙ୍କର ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ପ୍ଲେଗ୍ ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ଆପଣଙ୍କର ପ୍ଲେଗ୍ ରୋଗ ହୋଇଥାଏ, ତାକୁ ପ୍ଲେଗ୍ ବ୍ୟାକ୍ଟେରିଆ ବୋଲି କହିଥାନ୍ତି। ତ ଏହା ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ପ୍ଲେଗ୍ ରୋଗ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଓକେ, ସୋ ଏବେ ଆପଣଙ୍କର ଭିଟାମିନ୍ ଅଭାବଜନିତ ରୋଗ ଗୋଟେ ପଚାରିଲା କ୍ୱେଶ୍ଚିନ୍ରେ। ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, ବେରି ବେରି, ରକ୍ତହୀନତା, ଅନ୍ଧାରକଣା ନା ସ୍କର୍ଭି। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଆପଣଙ୍କର ଭିଟାମିନ୍ ଏ ଅଭାବଜନିତ ରୋଗ? ସୋ ଏଠି ସଠିକ୍ ଉତ୍ତରଟି ହେଇଯିବ କ'ଣ ଆପଣଙ୍କର ନା ଅନ୍ଧାରକଣା, option number C. Okay, vitamin A ଅଭାବରୁ ଆପଣଙ୍କର ଅନ୍ଧାରକଣା ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ରକ୍ତହୀନତା, beriberi, rickets, scurvy. So question number 18 ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ସ୍କର୍ଭି। ଓକେ, ଭିଟାମିନ୍ ସି ଅଭାବରୁ ଆପଣଙ୍କର ସ୍କର୍ଭି ରୋଗ ହୋଇଥାଏ, ଯେଉଁଥିରେ କି ଆପଣଙ୍କର ଗୋଟେ ଲକ୍ଷଣ କ'ଣ ନା ବିଭିନ୍ନ ସ୍ଥାନରୁ, ରୋଗୀର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ, ବିଶେଷ କରି ତା'ର ଦାନ୍ତ ମାଢ଼ିରୁ ରକ୍ତସ୍ରାବ ହୋଇଥାଏ। ଭିଟାମିନ୍ ସିର ଅଭାବ ଜନିତ ଯୋଗୁଁ ଯେଉଁ ରୋଗଟିକୁ ଆପଣ ସ୍କର୍ଭି ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ପ୍ରତ୍ୟକ୍ଷ ସଂସ୍ପର୍ଶ ମାନେ ଫିଜିକାଲି ଆପଣ ଜଣଙ୍କୁ ଟଚ୍ କଲେ କେଉଁ ରୋଗଟି ବ୍ୟାପିବ ନାହିଁ? ଆଉ ଅପସନ୍ ଗୁଡ଼ିକ ରହିଛି କାଛୁ, କୁଣ୍ଡିଆ, ବସନ୍ତ, ଅନ୍ଧାରକଣା। ସୋ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଅନ୍ଧାରକଣା, ଯାହାକି ଆପଣଙ୍କର ଗୋଟେ ଭିଟାମିନ୍ ଅଭାବ ଜନିତ ରୋଗ, ତାହା ଆପଣଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ, ବରଂ ଆପଣଙ୍କର କୁଣ୍ଡିଆ, କାଛୁ, ବସନ୍ତ ଇତ୍ୟାଦି ଆପଣଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନଟି ବଢ଼ିବା। ପ୍ରଶ୍ନଟି ରହିଛି, ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ମରିଯାଇଥାନ୍ତି? ଅପସନ୍ ଗୁଡ଼ିକ ରହିଛି 10 ମିନିଟ୍, 15 ମିନିଟ୍, 20 ମିନିଟ୍ ନା 25 ମିନିଟ୍। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର 10 ମିନିଟ୍। ଜଳକୁ ପାଖାପାଖି ଆପଣ ଯଦି 10 ମିନିଟ୍ ପର୍ଯ୍ୟନ୍ତ ଗରମ କରୁଛନ୍ତି, ଫୁଟାଉଛନ୍ତି, ତେବେ ଏଥିରେ ଥିବା ସମସ୍ତ ବ୍ୟାକ୍ଟେରିଆ ମରିଯାଆନ୍ତି ଏବଂ ଏହା ପାନୀୟ ଯୋଗ୍ୟ ହୋଇଥାଏ। କ୍ଲିଅର ହେଲେ? ନେକ୍ସଟ, କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ? ଅପସନ୍ ଗୁଡ଼ିକ ରହିଛି 1992, 1993, 1994, 1995। କ୍ୱେଶ୍ଚିନ୍ ନମ୍ବର 21ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 1994। ସୋ 1994 ମସିହାରେ ମହାରାଷ୍ଟ୍ରରେ ଏବଂ ଗୁଜୁରାଟରେ ଆପଣମାନଙ୍କର ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ହଇଜା, ପୋଲିଓ, ଗାଲୁଆ ଏବଂ ମ୍ୟାଲେରିଆ। ସୋ ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 22ର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଏମାନଙ୍କ କେଉଁ ମଧ୍ୟରୁ କେଉଁ ରୋଗଟି ଆପଣଙ୍କର ବାୟୁ ମାଧ୍ୟମରେ ହୋଇଥାଏ? ସୋ ଏହାର ସଠିକ୍ ଉତ୍ତରଟି ଆପଣଙ୍କର ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ଯାହାକି ଗାଲୁଆ ରୋଗ। ଓକେ, ଯାହାକୁ ଇଂଲିଶରେ ମମ୍ସ ବୋଲି କହିଥାନ୍ତି, MUMPS। ଛୋଟ ପିଲାମାନଙ୍କର ଦେଖିଥିବେ ଗାଲ ଗୁଡ଼ିକ ଫୁଲି ଯାଇଥାଏ ସାଧାରଣ ଭାବରେ, ସେଟାକୁ ମମ୍ସ କୁହନ୍ତି, ଗାଲୁଆ ରୋଗ କୁହନ୍ତି, ଯାହାକି ଆପଣଙ୍କର ମମ୍ସ ଭାଇରସ୍ ଯୋଗୁଁ ହୋଇଥାଏ। ବାକି ଆପଣଙ୍କର ପୋଲିଓ, ହଇଜା ଏବଂ ମ୍ୟାଲେରିଆ, ଏମାନେ ଆପଣମାନଙ୍କର ମ୍ୟାଲେରିଆଟି ଆପଣଙ୍କର ବ୍ୟାପିଥାଏ ମଶା କାମୁଡ଼ିବା ଦ୍ୱାରା, ପୋଲିଓ ବ୍ୟାପେ ନାହିଁ, ହଇଜା ଆପଣଙ୍କର ଜଳ ଦ୍ୱାରା ବ୍ୟାପିଥାଏ। କ୍ଲିଅର ହେଲେ? ସୋ ବାୟୁ ଦ୍ୱାରା ଆପଣଙ୍କର ଗାଲୁଆ ରୋଗଟି ବ୍ୟାପିଥାଏ। ଏଇଟା ଗୋଟେ ଡିଆଁ ରୋଗ। ସର୍ଦ୍ଦି ରୋଗ କେଉଁ ମାଧ୍ୟମରେ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି କୀଟପତଙ୍ଗ ମାଧ୍ୟମରେ, ଦୂଷିତ ଜଳ ମାଧ୍ୟମରେ, ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ ନା ବାୟୁ ମାଧ୍ୟମରେ। ସୋ ସର୍ଦ୍ଦି ଯେଉଁ ସାଧାରଣ ଆପଣ କମନ୍ କୋଲ୍ଡ ବୋଲି କହୁଛନ୍ତି, ତାହା ଆପଣଙ୍କର ଏଇ ଚାରୋଟି ଅପସନ୍ ମଧ୍ୟରୁ କାହା ଦ୍ୱାରା ବ୍ୟାପିଥାଏ? ସୋ ମନେ ରଖନ୍ତୁ, ସର୍ଦ୍ଦିଟା ଆପଣଙ୍କର ବାୟୁ ମାଧ୍ୟମରେ ବ୍ୟାପିଥାଏ। ଓକେ, ସର୍ଦ୍ଦି ରୋଗଟି ଆପଣଙ୍କର ବାୟୁ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ରୋଗଟି ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ? ଅପସନ୍ ଗୁଡ଼ିକ ରହିଛି ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ଜ୍ୱର ନା ଜଳାନ୍ତକ। ସୋ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଏଠି କ'ଣ? ଜଳାନ୍ତକ। କାରଣ ଜଳାନ୍ତକ ରୋଗଟି, ଯାହାକୁ ଆପଣ ରାବିଜ୍ ବୋଲି କହୁଛନ୍ତି, ପାଗଳ କୁକୁର, ବିଲୁଆ ଇତ୍ୟାଦି କାମୁଡ଼ିଲେ ଆପଣଙ୍କର ଜଳାନ୍ତକ ରୋଗ ହୋଇଥାଏ। ଓକେ, ବାକି ମ୍ୟାଲେରିଆ, ଡେଙ୍ଗୁ ଏବଂ ଫାଇଲେରିଆ ଆପଣଙ୍କର ମଶା କାମୁଡ଼ିବା ଦ୍ୱାରା ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? Vitamin A, vitamin B, vitamin C ନା ଭିଟାମିନ୍ ଡି? ସୋ କିଛି ସମୟ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରୁଥିଲେ, ଆପଣଙ୍କ ଭିଟାମିନ୍ ସିର ଅଭାବରୁ ଆପଣଙ୍କର ସ୍କର୍ଭି ରୋଗ ହୋଇଥାଏ, ଯେଉଁଥିରେ କି ଆପଣଙ୍କର ବିଶେଷ କରି ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। କାମଳ ଓ ଆନ୍ତ୍ରିକ ଜ୍ୱର କାହା ଦ୍ୱାରା ବ୍ୟାପେ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଦୂଷିତ ଜଳ, ମଶା, ବାୟୁ ନା ମାଛି। ସୋ କାମଳ ଆଉ ଆନ୍ତ୍ରିକ ଜ୍ୱର। ସୋ ଆନ୍ତ୍ରିକ ଜ୍ୱରଟି ହେଉଛି ଆପଣଙ୍କର ଟାଇଫଏଡ଼୍, କାମଳଟା ହେଉଛି ଆପଣଙ୍କର ହଇଜା ଟାଇପ୍ର ରୋଗଟା ବା ଯାହା ଆପଣ କୋଲେରା ବୋଲି କହୁଛନ୍ତି। ସୋ କୋଲେରା ଆଉ ଟାଇଫଏଡ଼୍ ଆପଣଙ୍କ କାହା ଦ୍ୱାରା ବ୍ୟାପିଥାଏ? ସୋ ଆପଣଙ୍କର ଏଠି ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଦୂଷିତ ଜଳ। ଦୂଷିତ ଜଳକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କାମଳ, ଆନ୍ତ୍ରିକ ଜ୍ୱର ଇତ୍ୟାଦି ରୋଗ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 27 ରହିଛି, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଦ ଅପସନ୍ ଗୁଡ଼ିକ ହେଉଛି ହଇଜା, ଟାଇଫଏଡ଼୍, ମ୍ୟାଲେରିଆ, ପ୍ଲେଗ୍ ରୋଗ। ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ମ୍ୟାଲେରିଆ। ମ୍ୟାଲେରିଆ ରୋଗ ମାଇ ଏନୋଫିଲିସ୍ ନାମକ ଗୋଟେ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ହଇଜା ଆପଣମାନଙ୍କର ହୋଇଥାଏ ଦୂଷିତ ଖାଦ୍ୟ ଏବଂ ଜଳ ବ୍ୟବହାର ଦ୍ୱାରା। ଟାଇଫଏଡ଼୍ ମଧ୍ୟ ସେ ଏକା। ପ୍ଲେଗ୍ ରୋଗଟି ଆପଣଙ୍କର ମୂଷା କାମୁଡ଼ିବା ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୂଷିତ ଜଳ ଦ୍ୱାରା ବ୍ୟାପୁଥିବା ରୋଗର ନାଁ କ'ଣ? ଅପସନ୍ ଗୁଡ଼ିକ ରହିଛି ମିଳିମିଳା, ହାଡ଼ଫୁଟି, ହଇଜା, ଆଖିଧରା। ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର କ'ଣ? ହଇଜା। ହଇଜା ଦୂଷିତ ଜଳ ଦ୍ୱାରା ବ୍ୟାପୁଥିବା ଗୋଟେ ରୋଗ। ମିଳିମିଳା, ହାଡ଼ଫୁଟି, ଆଖିଧରା ଏମାନଙ୍କର ଆପଣମାନଙ୍କର ବିଶେଷ କରି ବାୟୁ ଦ୍ୱାରା ବ୍ୟାପିଥାଏ ଏବଂ ଏମାନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ଠାରୁ ଡେଇଁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ମୂଷା, ମଶା, ମାଛି ନା ଜିଆ? ସୋ ପ୍ଲେଗ୍ ରୋଗଟି ଆପଣଙ୍କର ମୂଷା ଦ୍ୱାରା ବ୍ୟାପିଥାଏ। ଓକେ, ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ସୋ ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ମ୍ୟାଲେରିଆ, ବାତ ଜ୍ୱର, ପ୍ଲେଗ୍ ନା ମିଳିମିଳା। ସୋ ମନେ ରଖନ୍ତୁ, କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ଆପଣଙ୍କର ବାତ ଜ୍ୱର ହୋଇଥାଏ। ମାଇ ଏନୋଫିଲିସ୍ ମଶା ଦ୍ୱାରା ଆପଣଙ୍କର ମ୍ୟାଲେରିଆ ଏବଂ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କାହା ଦ୍ୱାରା ଅମାଶୟ ରୋଗ ବ୍ୟାପେ? ଓକେ, ଅମାଶୟ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଗୁଡ଼ିକ ରହିଛି ଜୀବାଣୁ, ଭୂତାଣୁ, ଆଦି ପ୍ରାଣୀ ନା କବକ। ସୋ ମନେ ରଖନ୍ତୁ, ଏହା ଆପଣଙ୍କର ଆଦି ପ୍ରାଣୀମାନଙ୍କ ଦ୍ୱାରା ବ୍ୟାପିଥାଏ। ଅମାଶୟ ଆପଣଙ୍କର ଗୋଟେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଜନିତ ରୋଗ। ଓକେ, ସୋ ଆପଣମାନଙ୍କର ଏହାଟି ଆଦି ପ୍ରାଣୀମାନଙ୍କ ଦ୍ୱାରା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ଅପସନ୍ ରହିଛି ହଇଜା, ବସନ୍ତ, ଅପପୁଷ୍ଟି, ମିଳିମିଳା। ସୋ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ହଇଜା ହେଇଯିବ, କାରଣ ମାଛି ହେଉଛି ଆପଣଙ୍କର ହଇଜା ରୋଗର ବାହକ। ସୋ ଯଦି ଆପଣଙ୍କୁ ହଇଜା ହୋଇଛି, ହଇଜାରେ ସାଧାରଣ ଭାବରେ ଯେଉଁ ରୋଗୀର ବହୁତ ବାନ୍ତି ଏବଂ ଝାଡ଼ା ହୋଇଥାଏ, ତ ମାଛିମାନେ ସେଇ ଯେଉଁ ଅପଦାର୍ଥରେ ବସିକି ତାପରେ ଗୋଟେ ସୁସ୍ଥ ଲୋକର ଖାଦ୍ୟରେ ବସିବା ଦ୍ୱାରା ସେଇ ରୋଗରେ ପୀଡ଼ିତ ହୋଇଥାଏ। ତେଣୁ ମାଛି ହେଉଛି ଆପଣମାନଙ୍କର ଗୋଟେ ରୋଗର ବାହକ। କାହାର? ହଇଜା ରୋଗର। ପରବର୍ତ୍ତୀ ପ୍ରଶ୍ନ, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ନେବା ଦରକାର? ଓକେ, ଟିଟି ଟୀକା ମାନେ ଆପଣଙ୍କର ଯେଉଁ ଟିଟାନସ୍ ଟୀକା କେତେ ଥର ନେବା ଆବଶ୍ୟକ? ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଏ ଟୀକାଟି ନେବା ଆବଶ୍ୟକ ଅଟେ? ଅପସନ୍ ଗୁଡ଼ିକ ରହିଛି ଥରେ, ଦୁଇଥର, ତିନିଥର ନା ଚାରିଥର। ସୋ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହିଛି। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ସଠିକ୍ ଉତ୍ତରଟି ହେବ ଚାରିଥର। ଗୋଟେ ଶିଶୁକୁ 16 ବର୍ଷ ମଧ୍ୟରେ ଆପଣମାନଙ୍କର ବାଧ୍ୟତାମୂଳକ ଭାବରେ ଚାରିଥର ଟିଟି ଟୀକା ନେବା ଆବଶ୍ୟକ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ, ଡିପିଟି ଟୀକାର ମଝି ଅକ୍ଷରରେ କେଉଁ ରୋଗଟି ଶିଖାଉଛି? କେଉଁ ରୋଗଟି ଆପଣଙ୍କୁ ଦର୍ଶାଉଛି? ଯେଉଁ DPT, ଏଇ ଯେଉଁ ଟୀକା, ଏ ଟୀକାର ନାଁ ଆପଣଙ୍କର ତିନୋଟି ରୋଗ ଅନୁସାରେ ହୋଇଛି, କାରଣ ଏଇ ଗୋଟିଏ ଟୀକା ଆପଣଙ୍କର ତିନୋଟି ରୋଗର ଉପଶମ ପାଇଁ ଦିଆଯାଇଥାଏ। ଡିରେ ହେଉଛି ଡିପଥେରିଆ, ପିରେ ହେଉଛି ପର୍ଟୁସିସ୍, ଟିରେ ହେଉଛି ଟିଟାନସ୍। ବୁଝିପାରିଲେ? ସୋ ମଝି ଅକ୍ଷର ପଚାରିଛି ଆପଣଙ୍କର, ଯାହାକୁ ଆପଣ ପର୍ଟୁସିସ୍ ବୋଲି କହୁଛନ୍ତି। ସୋ ମନେ ରଖନ୍ତୁ, ବା ପୋଲିଓ। ଓକେ, ପୋଲିଓ ଆପଣମାନଙ୍କର ଯେଉଁ ମଝି ଅକ୍ଷର ଡିପିଟିର ଡିପଥେରିଆ, ପୋଲିଓ ଏବଂ ଟିଟାନସ୍। ଏଇ ପୋଲିଓ ରୋଗର ଟୀକା ହେଉଛି ଆପଣଙ୍କର ମଧ୍ୟ ଡିପିଟି ଗୋଟେ ଟୀକା। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ, କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରେ ହୋଇଥାଏ? ପୁଷ୍ଟିସାର ଅଭାବରେ, ଶ୍ୱେତସାର ଅଭାବରେ, ସ୍ନେହସାର ଅଭାବରେ ନା ଏ ସମସ୍ତର ଅଭାବରେ? ସୋ ମନେ ରଖନ୍ତୁ, ପୁଷ୍ଟିସାରର ଅଭାବରେ, ଯାହାକୁ ଆମେ ପ୍ରୋଟିନ୍ ବୋଲି କହୁଛନ୍ତି, ପ୍ରୋଟିନ୍ର ଅଭାବରେ ଆପଣଙ୍କର କ୍ୱାସିଓରକର ରୋଗ ହୋଇଥାଏ। ଏହା ଏକ ଖାଦ୍ୟ ଅଭାବ ଜନିତ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତସାର ଖାଦ୍ୟ ଅଭାବରେ କେଉଁ ରୋଗ ହୋଇଥାଏ? କ୍ୱାସିଓରକର, ମାରାସ୍ମସ୍, ଗଳଗଣ୍ଡ ନା ରକ୍ତହୀନତା? ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣମାନଙ୍କର ମାରାସ୍ମସ୍। ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଫୁଡ଼ର ଆପଣଙ୍କର ଅଭାବ ଯୋଗୁଁ ମାରାସ୍ମସ୍ ରୋଗ ହୋଇଥାଏ। ଏହା ଏକ ଖାଦ୍ୟ ଅଭାବ ଜନିତ ରୋଗ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ କିଏ ସାହାଯ୍ୟ କରେ? ଧାତୁସାର, ଭିଟାମିନ୍, ଜଳ ନା ବାୟୁ? ସୋ ଆପଣମାନଙ୍କର ବହୁତ ସୁନ୍ଦର ପ୍ରଶ୍ନଟି ରହିଛି। ସୋ ମନେ ରଖନ୍ତୁ, ଭିଟାମିନ୍ ଗୁଡ଼ିକ ବା ଯାହାକୁ ଜୀବସାର ବୋଲି କହୁଛନ୍ତି ଆପଣ, ଏହା ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବା ଇମ୍ୟୁନିଟିକୁ ବଢ଼ାଇବା ପାଇଁ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚର୍ମ ଶୁଖିଲା ଦେଖାଯିବାର ଲକ୍ଷଣ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଭିଟାମିନ୍ ଡି ଅଭାବରେ, ସି ଅଭାବରେ, ବି ଅଭାବରେ ନା ଏ ଅଭାବରେ? ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର option number D, that is vitamin A. Vitamin ଏର ଅଭାବ ହେଲେ ଆପଣଙ୍କର ଚର୍ମ ଶୁଖିଲା ଦେଖାଯାଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଘା ଚଞ୍ଚଳ ନ ଶୁଖିବାରେ କେଉଁ ରୋଗର ଲକ୍ଷଣ ଅଟେ? ସ୍କର୍ଭି, ଗଳଗଣ୍ଡ, ହଇଜା ନା କୁଣ୍ଡିଆ? ସୋ ମନେ ରଖନ୍ତୁ, ଯେହେତୁ ଆପଣମାନଙ୍କର ସ୍କର୍ଭି ରୋଗରେ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ, ତେଣୁ ସେଥି ନିମନ୍ତେ ଆପଣଙ୍କର ମଧ୍ୟ ଘାଟି ଚଞ୍ଚଳ ଶୁଖିନଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ସ୍କର୍ଭି। ସ୍କର୍ଭି ରୋଗରେ ପୀଡ଼ିତ ରୋଗର ବା ରୋଗୀର ଘା ଗୁଡ଼ିକ ଅତି ଶୀଘ୍ର ଶୁଖିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୁଣରେ କେଉଁ ଖାଦ୍ୟର କେଉଁ ଉପାଦାନ ଥାଏ? ଅପସନ୍ ଗୁଡ଼ିକ ରହିଛି ଧାତୁସାର, ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର। ସୋ ମନେ ରଖନ୍ତୁ, ଲୁଣରେ ଆପଣମାନଙ୍କର ସୋଡ଼ିୟମ୍ କ୍ଲୋରାଇଡ଼୍ ଥାଏ, NaCl, ଯେଥିରେ ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍ ଥାଏ, ତ ଏହା ଆପଣଙ୍କର ଧାତୁସାରର ଉପାଦାନ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କ'ଣ ହୋଇଥାଏ? ରକ୍ତହୀନତା, ଗଳଗଣ୍ଡ, ଟାଇଫଏଡ଼୍ ନା ଅସ୍ଥିବଙ୍କା? ସୋ ସଠିକ୍ ଉତ୍ତରଟି ହେଇଯିବ ଟାଇଫଏଡ଼୍। ଟାଇଫଏଡ଼୍ ରୋଗ ଆପଣମାନଙ୍କର ଦୂଷିତ ଜଳ ଆଉ ସଂକ୍ରମିତ ଖାଦ୍ୟ ମାଧ୍ୟମରେ ହୋଇଥାଏ। ତେଣୁ ଆପଣ ଯେତେ ପରିମାଣ ପାରିବେ ଘରେ ରନ୍ଧାଯାଉଥିବା ଖାଦ୍ୟକୁ ହିଁ ଅଧିକ ପ୍ରିଫର୍ କରିବେ, ଫାଷ୍ଟଫୁଡ଼୍ ଜନିତ ଖାଦ୍ୟ ଖାଇବେ ନାହିଁ। ମୂଷା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଯକ୍ଷ୍ମା, ସିଫିଲିସ୍, କୁଣ୍ଡିଆ ନା ପ୍ଲେଗ୍? ସୋ ମୂଷା ଦ୍ୱାରା ଆପଣଙ୍କର କେଉଁ ରୋଗ ବ୍ୟାପିଥାଏ? ସୋ ପିଲାମାନେ, ଏଠି କୋଶ୍ଚିନ୍ଟି ଆପଣଙ୍କର ଭୁଲ ଅଛି। ସୋ କୋଶ୍ଚିନ୍ ନମ୍ବର 42 ଆପଣଙ୍କର ଉତ୍ତର କ'ଣ? ମୂଷା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। ଓ ସରି, ଅଛି ଅପସନ୍, ଅଛି ଅପସନ୍ ଡି, ପ୍ଲେଗ୍ ରୋଗ। ନେକ୍ସଟ କୋଶ୍ଚିନ୍, ଏଟିଏସ୍ର ପୁରା ନାମ କ'ଣ? ଓକେ, ଯେଉଁ ଆପଣଙ୍କର ଟିଟାନସ୍ ରୋଗ ପାଇଁ ଯେଉଁ ଟୀକା ଦିଆଯାଇଥାଏ, ଏଟିଏସ୍ ଟୀକା ବା ଇଞ୍ଜେକ୍ସନ୍ ଯେଉଁଟା କହୁଛନ୍ତି ଆପଣ, ଏଇ ଏଟିଏସ୍ ଇଞ୍ଜେକ୍ସନ୍ର ପୁରା ନାମ କ'ଣ? ଏହାର ପୁରା ନାମ ପିଲାମାନେ ହେଉଛି ଆଣ୍ଟି ଟିଟାନସ୍ ସିରମ୍। କ'ଣ? ଆଣ୍ଟି ଟିଟାନସ୍ ସିରମ୍, ଯାହାକି ଅପସନ୍ ଏରେ ରହିଛି। ଦେଖନ୍ତୁ, ଆଣ୍ଟି ଟିଟାନସ୍ ସିରମ୍। କ୍ଲିଅର୍ ହେଲେ? ପରବର୍ତ୍ତୀ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ବନ୍ଧାକୋବି, ଟମାଟୋ, ବାଇଗଣ, ଆଳୁ। ସୋ ଭିଟାମିନ୍ କେ ଆପଣମାନଙ୍କର ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ସୋ ମନେ ରଖନ୍ତୁ, ଆପଣମାନଙ୍କର ଅପସନ୍ ନମ୍ବର ବି ଯେଉଁ ରହିଛି ଟମାଟୋ, ଆପଣ ଟମାଟୋ ବିଲାତି ବାଇଗଣ କହୁଛନ୍ତି, ସେଥିରେ ଆପଣଙ୍କର ଭିଟାମିନ୍ କେ ଭରପୁର ପରିମାଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଧ୍ୟମରେ କାମଳ ରୋଗ ବ୍ୟାପେ? ଅପସନ୍ ଗୁଡ଼ିକ ରହିଛି ବାୟୁ, ଦୂଷିତ ଜଳ, ପ୍ରତ୍ୟକ୍ଷ ସଂସ୍ପର୍ଶ, କୀଟପତଙ୍ଗ। ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର କ'ଣ ନା ଦୂଷିତ ଜଳ। ଓକେ, କାମଳ ରୋଗ ବା କୋଲେରା ରୋଗ ଆପଣଙ୍କର ଦୂଷିତ ଜଳ ଯୋଗୁଁ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍କୁ ସୂଚାଏ ନାହିଁ? C, D, E, F. So ଆପଣ ମନେ ରଖନ୍ତୁ, ଆପଣମାନଙ୍କର ଭିଟାମିନ୍ ଗୁଡ଼ିକ ମଧ୍ୟରୁ ଏଫ୍ ଭିଟାମିନ୍ କୌଣସି ନାହିଁ। ଆପଣଙ୍କର ଭିଟାମିନ୍ କେଉଁ ଅଛି? ଏ, ସି, ଡି ଆଉ ବି ଏବଂ ଇ। ଓକେ, ଆଉ ଗୋଟେ କେ, ଏ କେ ଡି, ଏ କେ ଡି ଆଉ ବି ସି ଇ, ଏଇମାନେ ହେଉଛନ୍ତି ଭିଟାମିନ୍। ଭିଟାମିନ୍ ଏଫ୍ ବୋଲି କୌଣସି ଜିନିଷ ନାହିଁ, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗଟି କ'ଣ? ବସନ୍ତ, କୁଣ୍ଡିଆ, ପ୍ଲେଗ୍ ନା ଯକ୍ଷ୍ମା? ସୋ ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ବାୟୁ ଦ୍ୱାରା ବ୍ୟାପୁଥିବା ରୋଗଟି ହେଇଯିବ ଆପଣଙ୍କର କ'ଣ? ବସନ୍ତ ରୋଗ। ପ୍ଲେଗ୍ ଆପଣଙ୍କର ମୂଷା ଦ୍ୱାରା, ଯକ୍ଷ୍ମା ଆପଣଙ୍କର, କୁଣ୍ଡିଆ ଆପଣଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜନ୍ମରୁ 9 ମାସରୁ 12 ମାସ ମଧ୍ୟରେ କେଉଁ ଟୀକା ନିଆଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ମିଳିମିଳା, ଧନୁଷ୍ଟଙ୍କାର, ଯକ୍ଷ୍ମା, ଟିଟାନସ୍। ସୋ ମନେ ରଖନ୍ତୁ, ଜନ୍ମରୁ 9 ମାସରୁ 12 ମାସ ମଧ୍ୟରେ ଆପଣମାନଙ୍କର ଯେଉଁ ଟୀକାଟି ଦିଆଯାଇଥାଏ, ସେ ଟୀକାଟା ହେଉଛି ମିଳିମିଳା ଟୀକା। ଓକେ, ତ ଏଥିସହିତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ଆମେ ଆପଣମାନଙ୍କର ଯେଉଁ ମୁଖ୍ୟ ରହିଥିଲା ଗୋଟେ ବିଜ୍ଞାନର ଅଧ୍ୟାୟ, ଯାହାକି ଆପଣଙ୍କର ବିଭିନ୍ନ ଖାଦ୍ୟ ଅଭାବ ଜନିତ ରୋଗ, ତାକୁ ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। କ୍ଲାସ୍ରେ ଆପଣମାନେ ପାର୍ଟିସିପେଟ୍ କରିଥିବାରୁ ଅଧିକରୁ ଅଧିକ ପରିମାଣରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ କ୍ଲାସ୍ରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସହିତ କ୍ଲାସ୍ ଇଣ୍ଟରାକ୍ସନ୍ କରି ବହୁତ ଭଲ ଲାଗିଲା। ସୋ ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। Good night all, thank you, bye bye.